ମୋର 80 ବର୍ଷର ବୁଢ଼ୀ ମା, ତା ସହିତ ଦୁଇ ଜଣ ବଢ଼ିଲା ଝିଅ, ଗୋଟିଏ ପୁଅ ଆଉ ମୋ ସ୍ତ୍ରୀ, ମୋଟ 6 ଜଣର ପରିବାର। ତେବେ ଏହି ପରିବାରକୁ ନେଇ ମୂଲ୍ୟ ଦୁଃଖ କରି ଅତି ଦୟନୀୟ ଅବସ୍ଥାରେ ମୁଁ ଦିନ ବିତାଉଛି। ପକ୍କା ଘର ଖଣ୍ଡେ ନଥିବାରୁ ଛିଣ୍ଡା ଜରିପାଲ ପକାଇ ଭଙ୍ଗା ଦଦରା ଝାଟିମାଟି ଘରେ ଖରା ବର୍ଷା ଖାଇ ନିଜ ଭାଗ୍ୟକୁ ଆଦରି ପରିବାରକୁ ଧରି ପଡ଼ି ରହିଛି। ରାତି ପାହିଲେ ମୂଲ ଦୁଃଖ ଲାଗି ଯାହା ମଜୁରୀ ଆଣୁଛି, ତାହା ପରିବାର ପୋଷିବାକୁ ନିଅଣ୍ଟ। ତେବେ ଘର ଖଣ୍ଡେ କରିବା ପାଇଁ ମୋ ପକ୍ଷରେ ସାତ ସପନ। ସରକାରଙ୍କ ଆବାସ ଯୋଜନାରେ ସାମିଲ ହୋଇ ବି ଘର ଖଣ୍ଡେକୁ ଅପେକ୍ଷା କରି କରି 50 ବର୍ଷ ହେଲା, ହେଲେ ବି ଘର ଖଣ୍ଡେ ମିଳିପାରିଲା ନାହିଁ। ଏହି ଦଦରା ଘରେ ମୋ ବାପା ମଧ୍ୟ ପଡ଼ି ପଡ଼ି ପଞ୍ଚାୟତଠୁ ଆରମ୍ଭ କରି ବ୍ଲକର ବିଡିଓଙ୍କୁ ମୁଁ ଯେତେ ଗୁହାରି କଲେ ବି ମୋ କଥାକୁ କେହି ହେଲେ ବି କର୍ଣ୍ଣପାତ କରୁନାହାନ୍ତି। ଏଭଳି ଅଭିଯୋଗ ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚକ୍ରଧରପୁର ପଞ୍ଚାୟତର 1 ନମ୍ବର ୱାର୍ଡରେ ବସବାସ କରୁଥିବା କବି ମଲ୍ଲିକଙ୍କ ଲକ୍ଷ୍ମୀଧର ପୁଅ କବି ମଲ୍ଲିକ ଜଣେ ଚାଷ ଜମି ଶୂନ୍ୟ ଗରିବ ଦିନମଜୁରିଆ ଦଳିତ ପରିବାରର ଲୋକ। କବି କହିବା କଥା, ସେ ଆବାସ ଯୋଜନାରେ ସାମିଲ ହେବା ପାଇଁ ନେତାଙ୍କଠାରୁ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ି ଦୌଡ଼ି ଅଭିଯୋଗ କରିଥିଲେ। କିନ୍ତୁ 2021ରେ ତାଙ୍କ ନାମ ଆବାସ ଯୋଜନାରେ ସାମିଲ ହୋଇଥିବା ଏକ ନୋଟିସ୍ ବି ପଞ୍ଚାୟତର ଅଫିସର କାନ୍ଥରେ ମରାଯାଇଥିଲା, ଯାହାର କ୍ରମିକ ସଂଖ୍ୟା ନମ୍ବର 129 ଏବଂ ଆବାସ ଯୋଜନାରେ ସାମିଲ ହୋଇଥିବା ନମ୍ବର OR03106372। କିନ୍ତୁ ତାହା ସେହି ପଞ୍ଚାୟତର ନୋଟିସ୍ ବୋର୍ଡରେ ହିଁ ରହିଗଲା। କବି ପରିବାର ରହିଥିବା ଜାଗା ଏକ ଅନାବାଦୀ ଜାଗା ଦର୍ଶାଇ ତାଙ୍କୁ ସ୍ଥାନୀୟ ସରପଞ୍ଚ, ନେତା ଘର ଦେଇନଥିବା କବି ଅଭିଯୋଗ କରିଛନ୍ତି। ମାତ୍ର ଡିହବାଡ଼ି ନେଇ କବି ମଲ୍ଲିକ ଧର୍ମଶାଳା ତହସିଲଦାରଙ୍କ ଦ୍ୱାରସ୍ଥ ହେବା ପରେ ତହସିଲଦାର ତାଙ୍କୁ ଏକ ରିପୋର୍ଟ ଦେଇଥିଲେ, ଯାହାର ଖାତା ନମ୍ବର 631, ପ୍ଲଟ ନମ୍ବର 118 1182, ରକବା 0802001, କିସମ ବାରିଘର। ତେବେ ଏତେ ସବୁ ଥିଲେ ମଧ୍ୟ ଚଞ୍ଚକତା କରି ସେହି ଆବାସ ନମ୍ବରରେ ଅନ୍ୟ ଜଣଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଛି ବୋଲି ଅଭିଯୋଗ କରିଥିଲେ କବି। ତେବେ କବିଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ସାଧାରଣରେ ଦାବି ହେଉଛି। ଯାଜପୁର ଧର୍ମଶାଳାରୁ ଈଶ୍ୱରଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଜ୍ଞା, ମୋ ନାଁ କବି ମଳିକ। ଆଜ୍ଞା, ମୁଁ ଚକ୍ରଧରପୁର ୱାର୍ଡ଼ର କୁସୁନପୁର ଗାଁର ଲୋକ। ମୋର ଅସୁବିଧା କ'ଣ ଆଜ୍ଞା, ମୁଁ ଦୀର୍ଘ 40-50 ବର୍ଷ ହେଲା ମୁଁ ଆସିକି ଏ ଗାଁରେ ବସବାସ କରି ଆଜ୍ଞା ମୁଁ ରହିଲିଣି। ରହିଲା ଭିତରେ ଆଜ୍ଞା ମୋର ଜାଗା ବାଡ଼ି, ମୁଁ ଆଜ୍ଞା ଭୂମିହୀନ ଲୋକ, କିଛି ମୋର ବୋଲି କିଛି ନାହିଁ। ସରକାର ସାହାଯ୍ୟ ଆଜ୍ଞା ମୋତେ କିଛି ମିଳୁନି, ଯାହା ରେସନ ଚାଉଳ ଗଣ୍ଡେ ମିଳୁଛି, ଆଉ ମୋର ସରକାର ସାହାଯ୍ୟ କିଛି ନାହିଁ। ଆମେ ହେଲୁ ଆଜ୍ଞା, ମୋର ପରିବାର 7 ଜଣ। ମୁଁ ଜଣେ ଲୋକ ଆଜ୍ଞା, ବାହାରକୁ ଖଟିବା ଭଲ ମନ୍ଦ କରିବା, ମୋର ଜଣେ ଏକୁଟିଆ ମୁଁ ଖଟିବାକୁ, ଆଉ ମୁଁ ମୋ ଏ ସେଥିରେ ମୁଁ ମ୍ୟାନେଜମେଣ୍ଟ କରିପାରୁନି ସାର୍। ମୋ ପରିବାର ଯଦି ମ୍ୟାନେଜମେଣ୍ଟ ନ କରିବା ଭିତରେ ମୋତେ ସରକାର ସାହାଯ୍ୟ କେଉଁଠୁ କିଛି ବି ମିଳୁନି। ଏ ଅସୁବିଧାରେ ବି ଜରି ଖଣ୍ଡେ, ପଲିଥିନ୍ ଖଣ୍ଡେ ଆମ ସରପଞ୍ଚ କ'ଣ, ଇଏ ତ ଆମ ବିଡ଼ିଓ ଅଫିସରେ କ'ଣ, ଭିଏଲ୍ ଲେବୁଲ୍ କ'ଣ, ଏମାନେ ଆସିକିରି ବି ନିଜେ ଦେଖିକିରି ଘର ଫଟୋ ଉଠେଇକି ନେଇକି ଗଲେ। ଆଙ୍କ କତିକି ଗଲି, ଅନୁରୋଧ କଲି, ଏମାନେ ଆଜ୍ଞା କିଛି ଆର୍ I ବି କିଛି ଏ ବାବଦରେ ସାହାଯ୍ୟ କଲେ ଆଜ୍ଞା। 100, 200, 500, 1000 ଏମିତି କରିକି ଦୁଇ ତିନି ଖଣ୍ଡ ଜରି ଆଣିକିରି ଏବେ ମୁଁ ପକେଇଛି। ଏମିତି ଆଜ୍ଞା ସୁଖ ଦୁଃଖ ନେଇକି ଆଜ୍ଞା ସେମିତି ଯେଉଁ ଯାଉଛି, ଯେଉଁ ଭଲ ମନ୍ଦ ଆଣିଲେ ଓଳିଏ ଚୁଲି ଜଳିଲେ ଓଳିଏ ବନ୍ଦ, ଆଉ ସେମିତି ଆଡ଼ଜଷ୍ଟମେଣ୍ଟ ଆମେ କରିକି ଚଳୁଛୁ। ଆଉ କ'ଣ କରିବୁ ଆଜ୍ଞା, ଦିନେ ଖାଇଲେ ଦିନେ ଉପାସ ରହୁଛୁ।
ଅସୁବିଧା କ'ଣ, କାହିଁ ଘର ମିଳୁନି?
ଅସୁବିଧା କ'ଣ ଆଜ୍ଞା, ମୋର ଭୂମିହୀନ ଲୋକ ମୁଁ ଆଜ୍ଞା, ମୋର ଜାଗା ବାଡ଼ି କିଛି ନାହିଁ। କହୁଛନ୍ତି ତୁମେ ପଟ୍ଟା ଦିଅ, ତୁମର ଘର ଆସିଛି, ତୁମେ ପଟ୍ଟା ଦିଅ। ମୁଁ ଆଜ୍ଞା ମୋର ତ ପଟ୍ଟା ନାହିଁ, ମୁଁ ଦେବି ସାର୍ଙ୍କୁ ପଟ୍ଟା କେଉଁଠୁ ଆଣିବି? ମୁଁ ଆଜ୍ଞା ରହିଲିଣି 45-50 ବର୍ଷ ପାଖାପାଖି ହେଲାଣି।
ଆପଣଙ୍କ ବାପା ଏଠି କେବେ ଥିଲେ?
ବାପା ବେଶୀ ବାପା ଆମର ଘର କୁସୁନପୁର ଆଜ୍ଞା। ବାପା ତ ଏଇଠି ରହୁଥିଲେ ଆଜ୍ଞା, ମୁଁ ବି ଏଇଠି ରହିଛି ଆଜ୍ଞା। ମୁଁ ଆସିକିରି 50-60 ବର୍ଷ ଆଜ୍ଞା ରହିଲିଣି, କିଛି କିନ୍ତୁ ସରକାର ଅନୁଦାନ କିଛି ନାହିଁ। ଏମିତି ହିସାବରେ ଆମେ ରହିଛୁ, ଏଇ ଗଛ ମୂଳ ଛାଇରେ ରହିଛୁ। ଆଉ
କ'ଣ ଭାବୁଛନ୍ତି, କାହିଁ ଦେଉନାହାନ୍ତି?
କାହିଁ ଦେଉନାହାନ୍ତି, କ'ଣ ଦେଉନାହାନ୍ତି ଆଜ୍ଞା? ତ ଯାହା କତିକି ଗଲୁ ସିଏ କହିଲେ ହଁ ତୁମର ହେଇଯାଇଛି, ସିଏ ତୁମର ହଁ କରିଦେବୁ, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ ସରିଲା ପରେ ଆଉ କିଛି କେହି କରୁନାହାନ୍ତି କି ଅନଉନାହାନ୍ତି।
କ'ଣ ଚାହୁଁଛନ୍ତି?
ସେ କ'ଣ ଚାହୁଁଛନ୍ତି? ମୁଁ ଆଜ୍ଞା କ'ଣ ମୁଁ ଚାହୁଁଛି, ମୋତେ ସରକାର ମୋ ଘର ଖଣ୍ଡେ ଦେଲେ, ମୋତେ ଜମି ଖଣ୍ଡେ ଦେଲେ, ଗୁଣ୍ଠେ ପଟ୍ଟା ଖଣ୍ଡେ ଦେଲେ, ଘର ଖଣ୍ଡେ ଦେଲେ, ମୋ ପିଲା ଟିକେ ମ୍ୟାନେଜମେଣ୍ଟ ହେଇକି ଚଳିବେ।
ପ୍ରତିମା ମଳିକ।
କେମିତି କହୁନା ମୋ ନାଁ ପ୍ରତିମା।
ମୋ ନାଁ ପ୍ରତିମା ମଳିକ।
ଅସୁବିଧା କ'ଣ ତମର?
ମୋର ଅସୁବିଧା ଏଇ ଘର ଖଣ୍ଡେ ନାହିଁ, ଜାଗା ଖଣ୍ଡେ ନାହିଁ, ପଟା ଖଣ୍ଡେ ନାହିଁ। ମୁଁ ଏତିକି ଅନୁରୋଧ କରୁଛି।
ଆଚ୍ଛା, ଅସୁବିଧା କ'ଣ ହେଉଛି? କ'ଣ କାହିଁ ଘର ମିଳୁନି?
ପଟା ନାହିଁ ବୋଲି ଘର ମିଳୁନି। ବର୍ଷା ହେଉଛି, ଘର ବି ଘରେ ପାଣି ବହୁତ, ବର୍ଷା ବି ହେଉଛି, ସାପ ବେଙ୍ଗ ଘରେ ପଶି ଯାଉଛନ୍ତି। ଆମେ ସରପଞ୍ଚ କତିକି କହିଲେ ସରପଞ୍ଚ ଶୁଣୁନି କି ପାଲ ଖଣ୍ଡେ ଦେଉନି। ଆଉ ଏଇ ଛୁଆ ପିଲା ଧରିକି ଆମେ ଏଇ ଓଦା ମଦାରେ ଏମିତି ଚଳୁଛୁ। ଘର ଦ୍ୱାର ସନ୍ତେଇ ଯାଉଛି ବର୍ଷା ହେଇକି।